ସହିତ ତମ ବନ୍ଧୁ ସାଙ୍ଗ ସବୁ ବହୁତ ଦୀର୍ଘ ଯୋଡ଼ି ହେଇଛି। ଏ ବର୍ଷ ଆମର ନୂଆ ପଦକ୍ଷେପ ନେଇଛୁ, ଯୋଗ ଭାଇ ଭଉଣୀ ପ୍ରସାଦ ସେବନ କରୁଛୁ। ଆମେ କହିଲୁ ଏଠି ଯେହେତୁ ମହାବୀର ଜୟନ୍ତୀ, ଆମର ନୂତନ ଓଡ଼ିଆ ବର୍ଷ, ସେଦିନ ଆମେ ଆମର ଯଜ୍ଞର ଆୟୋଜନ କରିବୁ। ଏ ବର୍ଷ 201 ଯଜ୍ଞ ହେଇଛି। ଏ କାର୍ଯ୍ୟକ୍ରମ ପ୍ରତିବର୍ଷ ଗାନ୍ଧୀ ସ୍ମୃତି ପୀଠରେ ଆମେ ଜାରି ରଖିବୁ ଆଉ ଆସ୍ତେ ଆସ୍ତେ ଯଜ୍ଞ ସଂଖ୍ୟା ବଢ଼େଇବୁ। ଲୋକମାନଙ୍କ ଭିତରେ ଆମର ଇଂରାଜୀ ନବବର୍ଷ ପାଳନ କଲେ, ଏଇ ନୂତନ ବର୍ଷ, ହିନ୍ଦୁ ନବବର୍ଷ ଆଉ ଓଡ଼ିଆ ନୂତନ ବର୍ଷ ପାଳନ କଲେ ଆମର ସନାତନ ଧର୍ମର ପ୍ରଚାର ପ୍ରସାର ହେବ, ଲୋକମାନଙ୍କ ଭିତରେ ହିନ୍ଦୁର ଜାଗ୍ରତ ହେବ। ଆଜି ଜାଗ୍ରତ ନହେଲେ ଆଜିକାଲି ଆମର ହିନ୍ଦୁ ଧର୍ମ ପଛରେ ପଡ଼ି ଅନ୍ୟ ସବୁ ଧର୍ମମାନେ ଆଗେଇ ଯାଉଛନ୍ତି। ତେଣୁ ଆମର ଦୁଃଖର କଥା, ଆମେ ସମସ୍ତେ ହିନ୍ଦୁ ଧର୍ମକୁ ଉତ୍ଥାନ କରିବା ପାଇଁ ଏ କାର୍ଯ୍ୟକ୍ରମ ଆମେ ସମସ୍ତେ ହାତକୁ ନେବା କରୁ।
1986 ମସିହାରୁ ଏଠି ଆରମ୍ଭ ହୋଇଛି। ପୂଜ୍ୟ ଅରିକ୍ଷିତ ପଣ୍ଡା ମହାରାଜ, ସିଏ ମୋର ଗୁରୁଦେବ। ପ୍ରଥମେ ତାଙ୍କ ସାଙ୍ଗରେ ମୁଁ ଜଣେ ବାବାଙ୍କ ପାଖକୁ ଯାଇଥିଲି। ସେ ଏଇଠି ଆମ ରାମନଗର ମଠରେ ରୁହନ୍ତି। ସେ ତାଙ୍କ ଗୁରୁ କରିଥିଲେ। ସିଏ ଏଇ ସୂକ୍ଷ୍ମ କଥା କହିଥିଲେ। କହିଲେ, ଏଇଟା ଅନ୍ନ ଯଜ୍ଞ, ନାମ ଯଜ୍ଞ, ଭୂତ ଯଜ୍ଞ। ଏଇଟା ସମ୍ପୂର୍ଣ୍ଣ ସବୁ କାଳେ ସର୍ବକାଳେ ତାକୁ ଗୁପ୍ତ ରଖିବୁ ଆଉ ଏଇଟା ଯେତେ ଦିନ ଯାଏ ସବୁ ଆକୁ କରୁଥିବୁ। ତାପରେ ସିଏ ଗୋଟେ ମନ୍ତ୍ର ଦେଲେ ଯେ ଆକୁ ଅହଙ୍କାର ବିକାର ଶୂନ୍ୟତା ଭଲ କରିବ, କେବେ ମୁଣ୍ଡ ଟେକିକି ନୂଆ ବର୍ଷକୁ ପାଳନ କରିବ। ମୁଁ ପ୍ରଥମେ ଆପଣମାନଙ୍କୁ ଅଭିନନ୍ଦନ ଜଣାଇବି, ଆପଣମାନଙ୍କ ଗଣମାଧ୍ୟମକୁ। ଆପଣମାନେ ଆସିକି ଆମର ଏଇ ଯୋଉ ଓଡ଼ିଆ ନବବର୍ଷକୁ ପ୍ରଚାର ପ୍ରସାର କରୁଥିବାରୁ ବା ଜନମାନସରେ ପରିପ୍ରକାଶ କରୁଥିବାରୁ। ମହାବୀରଙ୍କ ଜୟନ୍ତୀ, ଡକ୍ଟର ଆମ୍ବେଦକରଙ୍କର ଜନ୍ମ ଜୟନ୍ତୀ ଆଜି ଆମର ସର୍ବ ଦୂରପଲ୍ଲୀରେ ମଧ୍ୟ ପଣା ସଂକ୍ରାନ୍ତି ପାଳନ କରାଯାଉଛି। ସମସ୍ତଙ୍କ ଘରେ ପଣାର ଆସର। ଆଜି ଏଠି ଠାକୁରଙ୍କର ତିନି ଧୂପ, ସକାଳେ ବାଳ ଧୂପ, ମଝିରେ ମଧ୍ୟାହ୍ନ ଧୂପ, ତାପରେ ସନ୍ଧ୍ୟାରେ ପଣା ହେଇକି ତିନି ଧୂପ ହେଇକି ପତାକା ଚଢିକି ଏଇ ପ୍ରକାର ବ୍ୟବସ୍ଥାର ସମାପନ ଘଟିଛି। ତା ସହିତ ଆମ କଟକ ଜିଲ୍ଲା ପତଞ୍ଜଳି ଯୋଗ ପରିବାର ତରଫରୁ ଆମେ 251 କୁଣ୍ଡୀୟ ଯଜ୍ଞ ମାନନୀୟ ଜିଲ୍ଲା ସଂଗଠନ ସମ୍ପାଦକ, ଜିଲ୍ଲା ପ୍ୟାଟର୍ନ ମେମ୍ବର ଆଉ ଜିଲ୍ଲାର ପତଞ୍ଜଳି ଯୋଗ ସମିତିର ସଭାପତି, ତାଙ୍କର ସୁଦୂର ମାର୍ଗଦର୍ଶନରେ କଟକ ଜିଲ୍ଲାର ସବୁ କୋଣ ଅନୁକୋଣରୁ 300 201 କୁଣ୍ଡୀୟ ଯଜ୍ଞ ପ୍ଲସ୍ 300ରୁ ଉର୍ଦ୍ଧ୍ୱ ଭାଇ ଭଉଣୀମାନେ ସେଠି ଯୋଗ ଦେଇଥିଲେ। ଆମେ ଆଜି ନୂଆ ବର୍ଷକୁ ଏ ପ୍ରକାର ପାଳନ କରୁ। ଆଉ ଜୟ ଜଗନ୍ନାଥ, ଜୟ ମା।